ଚଳିତ ବର୍ଷ କୋଭିଡ କଟକଣା ଭିତରେ ଚାଷୀଙ୍କଠାରୁ ଧାନ କିଣାଯିବ। ରାଜ୍ୟର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲାରେ ଆଜିଠୁ ଆରମ୍ଭ ହୋଇଛି ଖରିଫ ଋତୁର ଧାନ ସଂଗ୍ରହ ପ୍ରକ୍ରିୟା। ଏଥିପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଚାଷୀ ମଣ୍ଡିକୁ ଆସିବା ବେଳେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବା ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲାର କଳାପାଣି ମାର୍କେଟ ୟାର୍ଡରେ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକ, ବରଗଡ଼ ମାର୍କେଟ ୟାର୍ଡରେ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଦା ଟପ୍ପୋ ଓ ଗଡ଼ଭଗା ମାର୍କେଟ ୟାର୍ଡରେ ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ଧାନ କିଣାବିକା ପ୍ରକ୍ରିୟାର ଉଦ୍ଘାଟନ କରିଛନ୍ତି।
24 ଘଣ୍ଟା ଭିତରେ ଆମର ଜଣେ ଚାଷୀ ପଇସା ପାଇପାରିବ ଧାନ ବିକି ସାରିଲା ପରେ। ଏଇ ସିଷ୍ଟମ୍ ମଧ୍ୟ ବର୍ତ୍ତମାନ ଅଛି ଏବଂ ଯେଉଁ ଟୋକନଟା 30 ଦିନ ପର୍ଯ୍ୟନ୍ତ ବୈଧ ରହିବ, ମାନେ ଯେଉଁ ଦିନରୁ ଆରମ୍ଭ ହେବ ସେଇ ଦିନରୁ 30 ଦିନ ପର୍ଯ୍ୟନ୍ତ ତାକୁ ଶୋ କରିବ ୱେବସାଇଟ୍ରେ ଏବଂ ସେମାନେ ତାକୁ ମାସେ ଭିତରେ ଧାନ କିଣିପାରିବେ।
ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପ୍ରାଥମିକ କୃଷି ସମବାୟ ସମିତି ଗୁଡ଼ିକ ଓଡ଼ିଶା ସିଭିଲ୍ ସପ୍ଲାଏ କର୍ପୋରେସନର ଏଜେଣ୍ଟ ହିସାବରେ ଧାନ କିଣୁଛନ୍ତି। ଆଜି 9 ତାରିଖ ଧାନ କିଣା ଆଜି ଆରମ୍ଭ ହେଉଛି। ଆଜି ଗୋଡ଼ଭଙ୍ଗାରେ ଏଇଟା ବର୍ତ୍ତମାନ ଧାନ କିଣାର ଶୁଭାରମ୍ଭ ଘଟିଛି। ଆଉ ଆଜି ଆମର ସବୁ ପ୍ରକାର ପ୍ରସ୍ତୁତି ସବୁ ହେଇଛି।
ଏଥର ଟୋକନ ବୈଧତାର ସମୟ 7 ଦିନ ବଦଳରେ ଏକ ମାସ କରାଯାଇଛି। ଏଥିରେ ଚାଷୀଙ୍କୁ ଧାନ ବିକ୍ରି ପାଇଁ ଅଧିକ ସମୟ ମିଳିବ। ଚଳିତ ବର୍ଷ ଜିଲ୍ଲାରେ 1,35,632 ଜଣ ଚାଷୀଙ୍କ ଟୋକନ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 60,70,953 କ୍ୱିଣ୍ଟାଲ ଧାନ କିଣାଯିବ। 113 ମିଲର୍ସଙ୍କ ମଧ୍ୟରୁ 62 ଜଣ ପ୍ରଥମ ପର୍ଯ୍ୟାୟରେ 185ଟି ପିପିସିରୁ ଧାନ କିଣିବେ। ତେବେ ଟୋକନକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଯାହାର ଧାନ ମାନେ ଆଗ ହେଇଛି, ରେଡ଼ି ହେଇଛି, ତାକୁ ଟୋକନ ମାନେ ନୂଆ ଆସିପାରତାଲ। ମୋର ଧାନ 500 ପ୍ୟାକେଟ୍ ରେଡ଼ି ହେଇଛି, ମୋ ଟୋକନ ନୂଆ ଆସିପାରତାଲ। ଆଜକା ଧାନ ଆନବାର ଥିଲା ପହଲା ମାର୍କେଟ କି, ଲେକିନ୍ ଟୋକନ ନା ଆସିছে, ମୁଇଁ ଧାନ ଆଣି ନା ପାରିଲି।
ଆମକୁ ଯେନ୍ ଦିନର ଧାନ ସେ ଦିନେ ଲିଫ୍ଟିଂ ହେଲେ ଭଲ ହେବା ବୋଲଛୁ। ଟୋକନ ତ ଅଛି, ସମଗ୍ର ଟୋକନ ଜେନେରେସନ ଆଇଛି। ଆଜ ବି 20 ତାରିଖ ହଉ, 25 ତାରିଖ ହଉ, 24 ତାରିଖ ମୋର ଧାନ ତ ହେଇଗଲା। ମୋର ଯୋଉ ଟୋକନ ଅଛି ତ ଧାନ ଲିଫ୍ଟିଂ ହେଇଗଲା। ଏଇଟା ସୁରୁ ସଂକ୍ରାନ୍ତି ଧାନ ଯିବା ନା।
185ଟା ଆମର ପିପିସି ଏଥର ଅଛି, ଗତ ଥର ଅପେକ୍ଷା 6ଟା ଅଧିକା ଅଛି। ଧାନ କିଣିବା ପାଇଁ ସମ୍ପୂର୍ଣ୍ଣ ରୂପେ ଯାହା ପ୍ରସ୍ତୁତି ଥିଲା, ଗଭର୍ଣ୍ଣମେଣ୍ଟ ଯାହା ତାଙ୍କର ଫୁଡ୍ ପଲିସି ଦେଇଥିଲେ, ସେ ସମସ୍ତ ଫୁଡ୍ ପଲିସିରେ ସମସ୍ତ ଆବଶ୍ୟକତା ପୂରଣ କରାଯାଇଛି। 7 ମାସ ବି ବାହାରି ଯାଇଛି, ଏଲିଜିବଲ୍ ମିଲର ମଧ୍ୟ ଆପଏଣ୍ଟମେଣ୍ଟ ହେଇଯାଇଛନ୍ତି। ଆଉ ଆକୁ ଆମର ଷ୍ଟାର୍ଟ କରିବା ପାଇଁ କୌଣସି ସମସ୍ୟା ନାହିଁ।
ସେପଟେ ଚାଷୀମାନେ ଯେଭଳି ଦଲାଲର ଶିକାର ନ ହୁଅନ୍ତି ସେଥିପ୍ରତି ଦୃଷ୍ଟି ଦିଆଯାଇଥିବା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଯେଭଳି ଚାଷୀ ଉଚିତ ଦର ପାଇବେ ସେଥିପ୍ରତି ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିବା ମନ୍ତ୍ରୀ କହିଛନ୍ତି।
ସମସ୍ତେ equal footing, level playing ground, no hanky panky। ଯେଉଁଠି ଅସୁବିଧା ହେଲେ ସେଠି ଅଧିକରୁ ଅଧିକ, ଆମେ ଆର ବର୍ଷ ରେକର୍ଡ ଥିଲା ତାଠାରୁ ଅଧିକ ଲୋକ ଚାଷୀମାନେ ପଞ୍ଜୀକୃତ ହେଇଛନ୍ତି।
ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର ସାହୁ, କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।